କରିବା ପାଇଁ କିଛି ବି ଜିନିଷ କିଣା ହେଇନି। ବୁଲାବୁଲି କରିକି ଆସିଛୁ ମାନେ ତ ବୁଲିବୁ। ତ ଏବେ ସବୁ ରେଡ଼ି ହେଇସାରିଲେଣି, ସେ ସବୁ ରେଡ଼ି ହେଇସାରିଲେଣି। ଏବେ ଯିବା, ଯାଇକି ବହୁତ ସାରା ମଜାମସ୍ତି ହେବ। ଆପଣମାନଙ୍କୁ ଦେଖାଉଛି। ମୁଁ ଏପ୍ରନ୍ ପକା ସରିନି, ସେ ଏପ୍ରନ୍ ଚଉଦୁଛି। ଏପ୍ରନ୍ ସାଇଡ଼୍ କରିକି ଏପ୍ରନ୍ ପକେଇବ। ଆଉ ସବୁ ସରିଲାଣି, ଯିବା। ଚାବି କାଇଁ? ଚାଲ। ଏଇଟା ଦିଆଯିବନି ବା, ଏଇଟା ଖାଲି ଦେଇଦେଉଛି, କବାଟ ଖାଲି ଦେଇଦେଉଛି।
ଫ୍ୟାନ୍ ବନ୍ଦ।
ଫ୍ୟାନ୍ ସୁଇଚ୍ ଲାଇଟ୍ଟା ବନ୍ଦ କରିବି ନା? ଚାଲ। ସେଫ୍ଟି ପିନ୍ ଅଛି। ଫଟୋ ସୁଟ୍ ଚାଲିଛି ଆସିକି ଏବେ ବଡ଼ ଦାଣ୍ଡରେ।
ଆସୁନି ଭଲ।
କ'ଣ ଫଟୋ ଆସୁନି? ଆଗକୁ ଗଲେ।
ଫଟୋ ଉଠେଇଥିଲେ।
ବାପା ସେ ସାମ୍ନାକୁ, ସେଠି ଆଗକୁ ଅଛି। ସେ ଯେଉଁ ଗରୁଡ଼ ସ୍ତମ୍ଭ ନା କ'ଣ, ସେଇଠି ଯାଇକି ଉଠାଯିବ। ବଡ଼ ଦାଣ୍ଡରେ ପୁରା ଭିଡ଼ ବହୁତ ନା? ପୁରୀରେ ତ ସବୁବେଳେ ଭିଡ଼। ହେଇ ପା, ହେଇ ଦିଦି ପଛରେ। ଉଫ୍, ଦେଖ ତ ଖାଲି। ଆମେ ବଡ଼ ଦାଣ୍ଡରେ ଅଛୁ ଆଉ ସେଠି ନେତ ଓହ୍ଲାଇବା ପାଇଁ ଚଢ଼ିଛନ୍ତି ଉପରକୁ। ଦେଖା ହଉନାହାନ୍ତି, ନେତ ଓହ୍ଲାଇବା ପାଇଁ ଚଢ଼ିଛନ୍ତି। ସନ୍ଧ୍ୟାବେଳେ ଦିନ ଏଇ ଜଣେ ଚଢ଼ୁଛନ୍ତି, ଭାଇ ଚଢ଼ୁଛନ୍ତି ଜଣେ। ଜଣେ ଉପରେ ଅଛନ୍ତି ଆଉ ଜଣେ ଚଢ଼ୁଛନ୍ତି। କେମିତି ସେ ଚଢ଼ୁଛନ୍ତି? ବର୍ତ୍ତମାନ ନୂଆ ନେତ ବନ୍ଧା ଯାଉଛି। ଖୋଲା ହେଇନି ନା, ବାନ୍ଧି ସାରିକି ଖୋଲିବେ, ବାନ୍ଧି ସାରିକି ଖୋଲିବେ। ବନ୍ଧା ହେଉଛି ନୂଆ ନେତ। ଜୟ ଜଗନ୍ନାଥ। ହଁ, ତଳେ ବସିଛନ୍ତି। ଏଇ ପା, ଏଇ ପା, ମା ପା ଏଇଠି। ଟାଟା। ଚାଲିଲେ ଏବେ। ଏବେ ଅଛନ୍ତି କେଉଁଠି? ସ୍ୱର୍ଗଦ୍ୱାର ଭିତରେ। ଆଗ ସବୁ ଚାଲିଛନ୍ତି, ଆମେ ପଛରେ ଅଛୁ। ଏବେ ସମୁଦ୍ର ପାଖ, ସ୍ୱର୍ଗଦ୍ୱାର ସମୁଦ୍ର ପାଖ କେତେ ପୁରା ଇଏ ପାଖ ନା ପୁରା ସ୍ୱର୍ଗଦ୍ୱାର। ଏଇଠି ଖାଲି ରୁହନ୍ତେ, ବସନ୍ତୁ, ରାତି ପାଇ ଯାଆନ୍ତା। ସନ୍ଧ୍ୟା ବେଳେ ବେଳାଭୂମିର ଦୃଶ୍ୟ।
ମା, କେତେ ସୁନ୍ଦର ଲାଗୁଛି ଲୋ।
ହଁ, ସନ୍ଧ୍ୟାବେଳେ କେତେ ଲୋକ ଅଛନ୍ତି ନା, ତ ମାନେ ଦେଖିକି କେତେ ସେମାନେ ଆହୁରି ଇଏ ଲୋକ ଆସିବେ।
ସେଠି ଦୌଡ଼ିକି ଆସନ୍ତେ।
ବାପା ଗାଳି ଦେବେ। ଏଇ ସେଇଟା କେତେ ବଡ଼ ଲହରୀଟା ଅଛି।
ଏଇଥର କେତେ ବାଟ ଆସିଲା ଦେଖ, କେତେ ବାଟ ଦେଖ।
ବହୁତ ବାଟ ପଳେଇ ଆସିଲା।
ଏଥର କେତେ ବାଟ ଆସିଲା।
ପୁରା ଓଦା କରିଦେଲେ ମା। ଏଇ ଲୋକ ବସିଲେ ଓଦା ହେଇଗଲେ। ଆହୁରି ବଡ଼ ବଡ଼ ଆସୁଛି।
ଆମେ ଟିକେ ସାବଧାନ ହେଇକି ବସିବା, ମୁଁ ଚପଲଟା ଧରିଦିଏ।
ସେଇପଟେ ଗଲେ। ଦେଖିବା ସେଇଠି। ଏଇଠି ଚାଲୁନ ଦେଖିବା।
ବଞ୍ଚିଛି।
ତା ଭିତରେ
ଆଉ ଦେଖ, ଆହୁରି ଦେଖ, ଆହୁରି ଦେଖ, ଆସୁଛ ବଡ଼ ବଡ଼ ଯୋଉ ଆସୁଛି।
ମା କତିରୁ ମୋବାଇଲଟା ନେଇଯାଅ।
ବଡ଼ ବଡ଼ ଅଛି ଲଡ଼ି ତା ଭିତରେ ଥିବ।
ଇଏ ପୁରା ବସିଗଲାଣି ପୁରା ଦେଖିବ।
ଛୁଆ ଏଇଠି ଖେଳୁଛି ବାଲି ଘର ବନେଇକି। ମୁଁ ଖେଳିମି ନା? ଧରିକି ଆଣିକି ତା ହାତରେ ଛାଡୁଛି। କାମୁଡ଼ି ଦବ ଲୋ। ନେ ଆକୁ ନେ, ଝୋଳ କରିଦବ, କାମୁଡ଼ି ଦବ। ଇଏ କଙ୍କଡ଼ା ଧରିବାର ପୁରସ୍କାର ତୁମକୁ ଗୋଟେ ଲଲିପପ୍ ଦିଆଯିବ। ଖୁସି ତ ଆପଣ?
ଆଜ୍ଞା, ଆମେ ବହୁତ ଖୁସି।
ଲଲିପପ୍ ପାଇଁ। ସବୁ ବୁଲାବୁଲି ସରିଲା ପରେ ଏଠି ଆମର ପ୍ରସାଦ କିଣା ଚାଲିଛି। ମୁଁ ପୁରା ଥକି ହେଇକି ନିଦ ଲାଗିଲାଣି ନା, ଖାଲି ରୁମ୍କୁ ଯାଇକି ଶୋଇବା କେମିତି ନ ଖାଇବୁ ନା?
କେହି ଖାଇନି।
କେହି ଖାଇବେନି, ଉପାସ ଆଜି ସମସ୍ତଙ୍କର।
ହୋଟେଲକୁ ଯାଇଥିଲା, ହୋଟେଲ ବାଲା କହିଲା ଭାତ ତରକାରୀ ସବୁ ସରିଲାଣି, ଭାତ ଡାଲି ସବୁ ସରିଲାଣି।
ଡେରି ଲେଟ୍ ହେଇଗଲାଣି କେତେ? ସାମା 11ଟା ହେଇଗଲାଣି। ଏଠି ଏଲାଉ କରିବେ ନା ରୁମ୍କୁ?